ନାହିଁ ମୋର ହସ୍ତ ପାଦ ମୋର ଦେଉଛି ଯନ୍ତ୍ରଣା, ପାଦରେ କଣ୍ଟା ଫୁଟି ଝରୁଛି ରୁଧିର। ବନ ମଧ୍ୟରେ ରହିଣ ଗୋପନେ, ନ ମିଳଇ ଫୁଲ ଫଳ କରିବାକୁ ଆହାର। କଣ କରିବି, କେମିତି ବଞ୍ଚିବି ଜୀବନେ? ହେ ନାରାୟଣ, ହେ ବିଶ୍ୱର ଠାକୁର, ରକ୍ଷା କର ପ୍ରଭୁ, ରକ୍ଷା କର ମୋହରି ଜୀବନ।
କିଏ କିଏ ଏଠି ଭୂତରେ କରିଛ ଶୟନ? ମୁଁ ପଚାରୁଛି ପରା, କିଏ ତମେ? ରାଜା ବୀରବାହୁ, ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ମତେ? ଯାହାକୁ ସେଦିନ ତୁ ଇଚ୍ଛାରେ ନୀଚ କରି କରିଦେଇଥିଲୁ ହୀନ, ମୁଁ ହଉଛି ସେ ପଦ୍ମାଳୟ।
ସେଦିନର ଅପରାଧ ପାଇଁ ମତେ କ୍ଷମା କରିଦିଅ ମାତା, ତୁମେ ମତେ କ୍ଷମା କରିଦିଅ।
ନାଇଁ, ମୋ ମଥାରେ ମାରିନ କୁଠାର, ଆଜି ବିକଳେ ଧରୁଛୁ ପାଦ ମୋର, ବିକଳେ ଡାକୁଛୁ ମୋ ପତି ନାରାୟଣକୁ ରକ୍ଷା କରିବେ ତତେ। ନାଇଁ ରାଜା, ରକ୍ଷା କରିପାରିବନି ତତେ ସେଇ ଭିକାରୁଣୀ ସାବିତ୍ରୀ। ମରଣ ମୁଖରୁ ବଞ୍ଚାଇ ରଖିଲେ ମଧ୍ୟ ମୁଁ ତତେ ବଞ୍ଚିବାକୁ ଦେବିନି ରାଜା।
ନାଇଁ ମାତା।
ମୁଁ ତତେ ବଞ୍ଚିବାକୁ ଦେବିନି।
ନାଇଁ ମାତା, ନାଇଁ, ନଦୀ ଆଉ ନିଷ୍ଠୁର ଯନ୍ତ୍ରଣା ମାତା, ମୁଁ ସହିପାରିବିନି ମାତା, ମୁଁ
ନାଇଁ, ଦେଲି ଅଭିଶାପ ତତେ, ହେଉ କୁଷ୍ଠ ବ୍ୟାଧିରେ। ଅନାହାରେ ବୁଲିବୁ ତୁ ନୀତି କାନ୍ଦି କାନ୍ଦିରେ। ଭୋଗିବୁ କଷଣ, ବୁଲିବୁ ଦାଣ୍ଡରେ। ଅଇଠା ଖାଇ ରହିବୁ ତା ପୁରରେ। ତୋର ଶେଷ ଶାସ୍ତି, ନାହିଁ ପରିତ୍ରାଣ। ଡାକ ତୋର ସାବିତ୍ରୀକୁ, ରଖୁ ଆର୍ତ୍ତତ୍ରାଣରେ। ମୁଁ ତତେ ଅଭିଶାପ ଦଉଛି ରାଜା, ସର୍ବାଙ୍ଗ ଶରୀର ତୋର ହେଉ କୁଷ୍ଠ ବ୍ୟାଧିରେ। ମର୍ମତ ଯନ୍ତ୍ରଣା ଭୋଗିବୁ ତୁ ରହିଣ ଏ ଦୁନିଆ ଦାଣ୍ଡରେ। ନ ପାଇଣ ଅନ୍ନ ଜଳ ହୋଇଣ ବିକଳ, ଅନାହାରେ ହରାଇବୁ ପ୍ରାଣ। ଯା ରାଜା, ଏହି ତୋର ଶେଷ ଶାସ୍ତି। ଡାକ, ଡାକ ସେ ଭିକାରୁଣୀ ସାବିତ୍ରୀକୁ, ରକ୍ଷା କରିବ ଏ ମହାଲକ୍ଷ୍ମୀ ହସ୍ତରୁ। ଯା ରାଜା, ଏହି ତୋର ଶେଷ ଶାସ୍ତି।
ଚଳିଯାଉ ସର୍ବାଙ୍ଗ ମାତା, ମାତା, ମାତା।
ଆରେ ଆରେ, ରାଜା ବାବୁ, ଉଠ ରାଜା। ରାଜା ବୀରବାହୁ, ଉଠ ରାଜା, ଉଠ ରାଜା।
ନାଇଁ, ମୁଁ ରାଜା ନୁହେଁ।
ରାଜା?
ମୁଁ ଗୋଟେ ଅପରାଧୀ, ମୁଁ ଗୋଟାଏ ମହା ଅପରାଧୀ।
ଏହା ମଧ୍ୟ ମାତା ସାବିତ୍ରୀଙ୍କର ଇଚ୍ଛା ରାଜା। ଯାହା ହୋଇଛି ତୁମର ମଙ୍ଗଳ ପାଇଁ ରାଜା।
ମାତା ସାବିତ୍ରୀଙ୍କର ଇଚ୍ଛା?
ନାରାୟଣ।
ମୋରି ମଙ୍ଗଳ ପାଇଁ?
ହଁ ରାଜା, କିଛି ଦିନ ଶରୀର ଯନ୍ତ୍ରଣା ଏ ବନଖରେ ବଞ୍ଚାଇ ରଖି ନିଜର ପ୍ରାଣକୁ। ଦେଖିବ ରାଜା, ଦେଖିବ ଦିନେ ତୁମେ ମୁକ୍ତିର ସକାଳ।
ମୋର ମୁକ୍ତି, ମୋର ପୁଣି ସୁଖର ସକାଳ।
ନାରାୟଣ ନାରାୟଣ। ରାଜା ରେ, ସହି ଯା ତୁ ଦୁଃଖକୁ ତୋରା, ସହି ଯା ତୁ ଦୁଃଖକୁ ତୋରା। ଦୁଃଖ ପରେ ଆସେ ସୁଖ, ଦିନ ପରେ ରାତି ଦେଖ। ଦୁଃଖ ପରେ ଆସେ ସୁଖ, ଦିନ ପରେ ରାତି।
ସକାଳ ପୁତ୍ରକୁ ଧରିବ କୋଳ। ଆସିବ ନୂଆ ସକାଳ, ପୁତ୍ରକୁ ଧରିବ କୋଳ, ହସିବ ତ ଭଙ୍ଗା କାଚ ଘର, ହସିବ ତ ଭଙ୍ଗା କାଚ ଘର। ମୋ କଥା ରଖିଥା ମନ, ଭେଟିବୁ ରାଣୀ ସେଦିନ। ମୋ କଥା ରଖିଥା ମନ, ଭେଟିବୁ ରାଣୀ ସେଦିନ। ସତ୍ୟ ଏହି ଆରତର ଗୀରା, ସହିଯା ତୁ ଦୁଃଖକୁ ତୋର।
କିଏ ତୁମେ?
ରାଜା।
କିଏ ମତେ ମିଛରେ ଦେଉଛ ସାନ୍ତ୍ୱନା?
ରାଜା।
କିଏ ତୁମେ, କିଏ?
ନାରାୟଣ ନାରାୟଣ। ମୁଁ ହେଉଛି ମାତା ସାବିତ୍ରୀଙ୍କର ପୁତ୍ର ଦେବର୍ଷି ନାରଦ ରାଜା।
ଦେବର୍ଷି, ତୁମେ ସତ୍ୟ କହୁଛ ଦେବର୍ଷି?
ରାଜା।
ତୁମେ ସତ୍ୟ କହୁଛ? ସତେ କଣ ମୋ ଭାଗ୍ୟ ଆକାଶରେ ଉଇ ଆସିବ ପୂର୍ଣ୍ଣମୀର ଚାନ୍ଦ?
ନାରାୟଣ ନାରାୟଣ। ରାଜା, ମୁଁ ହେଉଛି ଦେବର୍ଷି ନାରଦ ରାଜା। କେବେ ହେଲେ କାହାକୁ କହିନଥାଏ ମିଥ୍ୟା କଥା। ହଁ ରାଜା, କିଛି ଦିନ ସହିଣ ଯନ୍ତ୍ରଣା ଏ ବନ ଘରେ ବଞ୍ଚାଇ ରଖିଲେ ନିଜର ପ୍ରାଣକୁ। ଦେଖିବ ରାଜା, ଫେରି ପାଇବ ତୁମର ପତ୍ନୀ ପୁତ୍ର, ଆଉ ଭାଙ୍ଗି ଯାଇଥିବା ତୁମର ଏ ସୁନାର ସଂସାର ନିଶ୍ଚୟ ଗଢ଼ି ଉଠିବ ରାଜା, ନିଶ୍ଚୟ ଗଢ଼ି ଉଠିବ। ନାରାୟଣ ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି, ତୁମେ ଠିକ କହିଛ। ତୁମରି କଥାକୁ କରିଲ ଭରସା, ତୁମରି କଥାକୁ କରିଲ ବିଶ୍ୱାସ। ସବୁଦିନ ପାଇଁ ଲୁଚି ରହିଥିଲି ଏଇ ଅରଣ୍ୟ ମଧ୍ୟରେ, କରିଥିଲି ମୋ ଭାଗ୍ୟକୁ ଭରସା। କାହିଁକି ନା ଭାଗ୍ୟ ହାତେ ବନ୍ଧା ମୋର କର୍ମର ଡୋର।
ଏମିତି କାହାଣୀ, ଏମିତି କାହାଣୀ କେବେ ବି ଶୁଣିନି ଜୀବନେ, ତା ଦୁଃଖ କେବେ ବି ସରିନି। ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ କି? ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ। ସ୍ୱାର୍ଥପର ଦୁନିଆରେ କିଏ କାହାର? ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର। ଲୁଚକାଳି ଖେଳ ଚାଲିଛି ସର୍ବସ୍ୱ, ନାହିଁ ତା ସମ୍ବଳ। ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା। ଜୀବନ ନାଟକ ତାର ରହିଛି ଦୂର। ଭାଗ୍ୟ ହାତେ ବନ୍ଧା।
ଏତେ ପଥ ଆସିଲି, ହେଲେ କାହିଁ କାହିଁ ନ ମିଳେ ଏଇ ଫଳମୂଳ ଆହାର। କୋଉଠୁ କଣ ଆଣିବି, କୋଉଠୁ କଣ ଆଣିବି ଯେ ମୋ ଧନକୁ ମୁଁ ଖାଇବାକୁ ଦେବି? କାହା ପାଖରେ ଯାଇ ଆଶ୍ରୟ ନେବି ମୁଁ? ସତରେ କଣ, ସତରେ କଣ ଭୋକ ଉପାସରେ ମୋ ଧନଟା? ନା ନା, ସେମିତି ହେବାକୁ କେବେ ହେଲେ ବି ଦେବିନି। ଏ ଜୀବନଟା ପଛେ ଚାଲିଯାଉ, ହେଲେ ମୋ ଧନକୁ, ହେଲେ ମୋ ଧନକୁ ମୁଁ ନିଶ୍ଚୟ ବଞ୍ଚାଇ ରଖିବି। ଯେତେ କାହା ପାଖକୁ ଯିବି? କିଏ ମତେ ଆଶ୍ରୟ ଦେବ? ଆମ ମା ପୁଅକୁ ଖାଇବାକୁ ଭାତ ମୁଠାଇ ଦବ? କାହା ପାଖକୁ ଯିବି? କାହା ପାଖରେ ଯାଇ ମୁଁ ହାତ ପତେଇ ଭିକ ମାଗିବି? କିଏ ଅଛି ଯେ ମତେ ଖାଇବାକୁ ମୁଠେଇ ଦବ? କାହା ପାଖକୁ ଯାଇ ମୁଁ ହାତ ପତେଇ ଭିକ ମାଗିବି? କୋଉଠିକି ଯିବି ମୁଁ? ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ ଦେଖାଯାଏ ଏକ ରାଜପ୍ରସାଦ। ମୋ ମନ କହୁଛି ସେଠୁ ନିଶ୍ଚୟ ମତେ ଖାଇବା ମିଳିବ। ହଁ, ସେ ରାଜପ୍ରସାଦରୁ ମୁଁ ଖାଇବା ମାଗି କରି ଆଣିବି ଆଉ ମୋ ଧନକୁ ମୁଁ ବଞ୍ଚାଇ ରଖିବି, ବଞ୍ଚାଇ ରଖିବି, ମୁଁ ନିଶ୍ଚୟ ବଞ୍ଚାଇ ରଖିବି। ମା, କିଏ ଅଛ ମା? ଏ ଗରିବର ଡାକ ଥରେ ଶୁଣିଯାଅ ମା, ଶୁଣିଯାଅ ମୋ ଡାକ।
କିଏ ଡାକୁଛ? କାହିଁକି ଡାକୁଛ?
ମା, ମୁଁ ଜଣେ ଗରିବ ଭିକାରୁଣୀ ମା। ଏ ଦୁନିଆରେ ମୋର କେହି ନାହାନ୍ତି। ବହୁତ ଦିନ ହେଲା କିଛି ଖାଇନି, ପାଟିକୁ ପାଣି ଟୋପାଏ ବି ଯାଏ। ଏ ଦେଖ, ଭୋକ ଉପାସରେ ମୋ ପୁଅ କିପରି ଆଉଟୁ ପାଉଟୁ ହଉଛି। ଖାଇବାକୁ ଭାତ ମୁଠାଇ ଦେଲେ ଆମେ ମା ପୁଅ ଦୁଇ ଜଣ ବଞ୍ଚିଯିବୁ ମା। ଦୟା କରନ୍ତୁ, ଖାଇବାକୁ ଭାତ ମୁଠାଇ ମତେ ଦିଅନ୍ତୁ।
ଏ ଭାତ? ଭାତ ପୁଣି ଖାଇବ ମୋ ହାତରୁ?
କାହିଁକି ଖାଇବିନି ମା? ହାତ ପତେଇ ମାଗୁଛି ଯେତେବେଳେ, ମୋ ପାଖରେ ଆଉ କିଛି ଉପାୟ ନାହିଁ ମା।
ମୋବାଇଲ ଆଣେ, ମୋବାଇଲ।
ତୁମେ ଯେତେବେଳେ ଆମେ ବଞ୍ଚିଯିବୁ। ଦୟା କରନ୍ତୁ, ମତେ ଖାଇବାକୁ ଭାତ ମୁଠାଏ ଦିଅନ୍ତୁ।
ଦେବି ଯେ, ହେଲେ।
ଅବିଶ୍ୱାସ କରନ୍ତୁ ନାହିଁ ମା। ଏତେ ବଡ଼ ଦୁନିଆରେ ଆମ ମା ପୁଅଙ୍କର କେହି ବି ସାହା ଭରସା ନାହାନ୍ତି ଲୋ ମା। ଏ ହତଭାଗିନୀ ସବିତାର।
ସବିତା?
ହଁ, ସବିତା ମୋ ନାଁ। ଜାଣିଛ, ମୋ ଜୀବନରେ ସୁଖ ଆସିଥିଲା।
ସବିତା।
ବହୁତ ଧୁମଧାମରେ ବାଜା ବଜେଇ ଆସିଥିଲା।
ସବିତା।
ହେଲେ ଦୁଃଖ, ଦୁଃଖ ଏମିତି କଳା ବାଦଲ ଭଳି ଲୁଚି ଛପି ମାଡ଼ି ଆସିବ ବୋଲି ମୁଁ ଜାଣିନଥିଲି ଲୋ ମା।
ସବିତା।
ମତେ ଏ ଦାଣ୍ଡର ଭିକାରୁଣୀ ସଜେଇ ଦେଲା।
ସବିତା।
ମତେ ବୁଝିବାକୁ ଚେଷ୍ଟା କର। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି।
ସବିତା।
ବୁଝିବାକୁ ଚେଷ୍ଟା କର।
ସବୁ ବୁଝୁଛି ସବିତା, ହେଲେ ମୁଁ ହେଉଛି ଚଣ୍ଡାଳ ଘର ବୋହୂ। ଏ ଘର ହେଉଛି ଚଣ୍ଡାଳ ଘର। ତୁମେ ଆମ ହାତ କିପରି ଖାଇବ କହିଲ? ନାଇଁ ନାଇଁ, ଆମ ହାତ କିପରି ଖାଇବ?
ତମେ ଚଣ୍ଡାଳ ଘର ବୋହୂ?
ହଁ।
ଏ ଘର ହେଉଛି ଚଣ୍ଡାଳର ଘର।
ହଁ, ମୁଁ ହେଉଛି ଚଣ୍ଡାଳୁଣୀ କୁସୁମୀ। ମୋ ସ୍ୱାମୀ ହେଉଛନ୍ତି କାଶୀନାଥ।
ତମେ ଚଣ୍ଡାଳୁଣୀ କୁସୁମୀ?
ହଁ।
ତମ ସ୍ୱାମୀ ହେଉଛନ୍ତି କାଶୀନାଥ?
ହଁ।
ହେ ଭଗବାନ, ଏ ପରିସ୍ଥିତିରେ ମତେ ଆଣି ଛିଡ଼ା କରିଦେଲେ ଆପଣ। ଯାହାକୁ ଦିନେ ମୁଁ ଚଣ୍ଡାଳୁଣୀ କହି ଘୃଣା କରିଥିଲି, ଆଜି ତାଙ୍କର ଭାତ ଖାଇନି। ନା ନା ନାରେ ଧନ, ମତେ ତ କ୍ଷମା କରିଦେବୁ, ତୋ ମାକୁ ତ କ୍ଷମା କରିଦେବୁ। ମୁଁ ତୋତେ କିଛି ବି ଖାଇବାକୁ ଦେଇପାରିବିନି। ଏ ଚଣ୍ଡାଳ ହାତରେ ମୁଁ ତୋତେ କିଛି ବି ଖାଇବାକୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି। ମତେ କିଛି ଦେଖାଯାଉନି। କେମିତି ବଞ୍ଚାଇ ରଖିବି ମୋ ଧନକୁ? ମୋ ଧନକୁ ଖାଇବାକୁ ନଦେଲେ ମୋ ଧନ ହୁଏତ ବଞ୍ଚି ନପାରେ। କଣ କରିବି ମୁଁ? ଏ ଚଣ୍ଡାଳ ହାତକୁ ହାତରୁ ଖାଇବି ପଛେ, ମୋ ଧନକୁ ମୁଁ ନିଶ୍ଚୟ ବଞ୍ଚାଇ ରଖିବି, ନିଶ୍ଚୟ ବଞ୍ଚାଇ ରଖିବି, ମୁଁ ନିଶ୍ଚୟ ବଞ୍ଚାଇ ରଖିବି। ହଁ ମା, ମୁଁ ଖାଇବି।
ସବିତା, ଯଦି କହିବ ତାହେଲେ ରହିବ, ଖାଇବ, ପାଇଟି କରିବ ଯେତେ ଦିନ ଇଚ୍ଛା। ହେଲେ କଣ କହୁଛୁ ସବିତା? ହେଲେ ଆମକୁ କିଏ ଛୁଅନ୍ତି ନାହିଁ। ତୁମେ ମୋ ହାତ କିପରି ଖାଇବ କହିଲ? ନାଇଁ ନାଇଁ, ଆମ ହାତ କିପରି ଖାଇବ?
ଖାଇବି ମା, ତୁମ ହାତର ଭାତ ମୁଁ ନିଶ୍ଚୟ ଖାଇବି।
ସବିତା,
ସେଦିନ ପରା ମାତା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଠାରୁ ଗ୍ରହଣ କରିଥିଲେ ପୂଜାର ଭାତ।
ସବିତା,
ଭଗବାନ କେଶବ ମଧ୍ୟ ଖାଇଥିଲେ।
ସବିତା,
ମୁଁ ତ ଛାର ମଣିଷଟି, କାହିଁକି ତମ ହାତର ଭାତ ଖାଇପାରିବି?
ସବିତା,
ମୁଁ ଖାଇବି ମା।
ସବିତା,
ନିଶ୍ଚୟ ଖାଇବି ତୁମ ହାତର ଭାତ।
ଅବଶ୍ୟ ଖାଇବ, ପିଇବ, ରହିବ, ପାଇଟି କରିବ। ହେଲେ ସବିତା, କଣ କଣ କରିବ ଜାଣ ସବିତା?
କଣ କରିବି ମା? ମୋତେ ଏଠି କଣ କରିବାକୁ ପଡ଼ିବ?
ସବିତା, ନୀତି ମାଜିବୁ ବାସନ, ନୀତି ମାଜିବୁ ବାସନ, ଘର ଦ୍ୱାର ଓଳାଇବୁ, ଘର ଦ୍ୱାର ଓଳାଇବୁ, ସଫା ମୋ ବସନ। ପାନ ଭାଙ୍ଗି ମତେ ଗୁହାଳ ପଛୁ, ପାନ ଭାଙ୍ଗି ମତେ ଗୁହାଳ ପଛୁ। ତେବେ ରହିବୁ ମୋ ପୁରା, ତେବେ ରହିବୁ ମୋ ପୁରା, ଭାସେ ତ ତ୍ରାଣ।
ପାଇଟି କରିବି ଚଣ୍ଡାଳପୁରରେ, ବାସନ ମାଜିବି ଏ ଚଣ୍ଡାଳପୁରରେ। ନା ନା, ମୁଁ ପାରିବିନି, ପାରିବିନି ମୁଁ।
ଆଲେ, ଯଦି ନ ପାରିବୁ, ମିଛ ଯଦି ବୋଲି ଘୃଣା କରୁଛି, ତାହେଲେ ଯା, ଅନ୍ୟ କୋଉଠି ଭାତ ମାଗି ଖାଇବୁ। ଯାଉନୁ।
ନାଇଁ ମା, ଶୁଣିଯାଅ। ତୁମ କଥା ଅନୁସାରେ ମୁଁ ରାଜି ଅଛି।
ସବିତା,
ଯେତେ କଷ୍ଟ ପଡୁ ପଛେ ତୁମର ସବୁ କାମ କରିବାକୁ ମୁଁ ରାଜି ଅଛି।
ସବିତା,
ରାଜି ଅଛି ମୁଁ।
ହଉ ହେଲା ସବିତା, ତାହେଲେ ଘର ଭିତରକୁ ଆସେ, ଖାଇବୁ, ରହିବୁ, ପାଇଟି କରିବୁ। ଆରେ ଆସୁନୁ, ଆରେ ଆଣ୍ଟା କରିକି ଠିଆ ହେଇଯିବା। ହେଇଠି।